ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେମାନେ ଜାତକରେ ଯେଉଁ ଥିବା ଚକ୍ର ସେ ବିଷୟରେ ଜାଣିଥିଲୁ, ଅର୍ଥାତ୍ ପୂର୍ବ ଭାରତୀୟ ଜାତକ ଚକ୍ରରୁ ଉତ୍ତର ଭାରତୀୟ ଜାତକ ଚକ୍ର କେମିତି କରିବା କିମ୍ବା ଉତ୍ତର ଭାରତୀୟ ଜାତକ ଚକ୍ରରୁ ପୂର୍ବ ଭାରତୀୟ ଜାତକ ଚକ୍ର କେମିତି କରିବା ତା ବିଷୟରେ ଆମେ ଚର୍ଚ୍ଚା କରିଥିଲୁ। ଆଜି ଆମେ ଚର୍ଚ୍ଚା କରିବା ସେହି ଉତ୍ତର ଭାରତୀୟ ଏବଂ ପୂର୍ବ ଭାରତୀୟ ଜାତକରେ ବିଶେଷତା କ'ଣ, ଅର୍ଥାତ୍ କାହିଁକି ତାର ଭିନ୍ନ ଭିନ୍ନ କରାଗଲା, କାହିଁକି ସେଥିରେ କ'ଣ ବିଶେଷତା କାହିଁକି ରହିଲା ଯେ ଆମେ କଲୁ। ଗୋଟିଏ ଜିନିଷ ଆଜ୍ଞା ଧ୍ୟାନ ଦେବେ, ଯେହେତୁ ସଂସ୍କୃତରେ ଏ ଜିନିଷ ଅଛି, ଅର୍ଥାତ୍ ମୁଖ୍ୟ ଯେଉଁ ସଂସ୍କୃତ ଭାଷାରୁ ଉତ୍ତର ଭାରତୀୟ ଶୈଳୀରେ ଦେଖିବା କାରଣରୁ ୟାକୁ ସବୁ ଲୋକ ଅଧିକ ଭାବରେ ଗ୍ରହଣ କରନ୍ତି। ଆଉ ସଂସ୍କୃତ ନା ସମ୍ୟକୃତମିତି ସଂସ୍କୃତମ, ଯେଉଁଥିରେ ସବୁଗୁଡ଼ିକ ଠିକ୍ ଭାବରେ ଥାଏ, ଯେଉଁଥିରେ କେହି ଭୁଲ କାଢ଼ିପାରିବେନି, ତେଣୁ ତାକୁ ସଂସ୍କୃତ କୁହାଗଲା। ତେଣୁ ସଂସ୍କୃତ ଭାଷାରେ ଯେହେତୁ ଉତ୍ତର ଭାରତୀୟ ଶୈଳୀ ଯେଉଁ ବର୍ଣ୍ଣନା ରହିଛି, ତା ତ କିଛି ତ ବିଶେଷତା ଥିବ, ନଚେତ୍ କାହିଁକି ସେଥିରେ ବେଶୀ ବର୍ଣ୍ଣନା ରହୁଛି। ତାପରେ ଆମେ ତାକୁ ସୁବିଧା ପାଇଁ ଆମେ ତାକୁ ପରିବର୍ତ୍ତନ କଲୁ ବା ପୂର୍ବ ଭାରତୀୟ ଶୈଳୀରେ ଆମେ ଦେଖିଲୁ। କିନ୍ତୁ ପ୍ରଥମରୁ ତ ପୂର୍ବ ଭାରତୀୟ ଶୈଳୀ ନଥିଲା ନା, ପରେ ପୂର୍ବ ଭାରତୀୟ ଶୈଳୀ ଥିଲା। କିନ୍ତୁ ଯେଉଁ ଉତ୍ତର ଭାରତୀୟ ଶୈଳୀରେ ବର୍ତ୍ତମାନ ଚାଲିଛି ସେ କିନ୍ତୁ ଆଦି ଥିଲା ଆଜ୍ଞା, ସେଇ ଜିନିଷଟା ଉତ୍ତର ଭାରତୀୟରେ ଚାଲିଛି, କିନ୍ତୁ ପୂର୍ବ ଭାରତୀୟ ପରେ ଚାଲିଲା। ଆମେ ଆମର ସୁବିଧା ପାଇଁ କଲୁ। ବହୁ ଜାଗାରେ ଆଜ୍ଞା ଦେଖିବେ ଶାସ୍ତ୍ର ମଧ୍ୟ ଗୋଟିଏ, ଭିନ୍ନ ଭିନ୍ନ କ୍ଷେତ୍ରରେ ତାର ପରିବର୍ତ୍ତନ ହେଇଯାଉଛି, କାହିଁକିନା ଆମେ ଆମର ସୁବିଧା ପାଇଁ ତାକୁ ପରିବର୍ତ୍ତନ କରିଦେଉଛୁ। ବହୁ ଜାଗାରେ ଦେଖନ୍ତୁ ଆଜ୍ଞା, ସବୁ କ୍ଷେତ୍ରରେ ଆମେ ଆମର ସୁବିଧା ପାଇଁ ଆମେ ଶାସ୍ତ୍ରକୁ ମଧ୍ୟ ବେଳେବେଳେ ପରିବର୍ତ୍ତନ କରୁଛୁ। ତେଣୁ ଇଏ ମଧ୍ୟ ଅଂଶବିଶେଷ, ୟାକୁ ଛାଡ଼ନ୍ତୁ। ତେଣୁ ଆଜି ଆମେ ଦେଖିବା ବିଶେଷତା କ'ଣ। ସର୍ବପ୍ରଥମେ ପୂର୍ବ ଭାରତୀୟ ଜାତକରେ ଦେଖନ୍ତୁ, ମଝିରେ ଗୋଟେ ସଂଖ୍ୟା ଲେଖାଯାଏ, କ'ଣ ନା 1/1, 2/1 କିମ୍ବା 4/2 କି 9/5, ଏସବୁ ଲେଖାଯାଏ। କ'ଣ ଏଗୁଡ଼ାକ ନା 1/1 ଅଶ୍ୱିନୀ ମେଷ, ଅଶ୍ୱିନୀ ନକ୍ଷତ୍ର। ମନେକର 4/2 ଅଶ୍ୱିନୀ ଭରଣୀ କୃତିକା ରୋହିଣୀ, ରୋହିଣୀ ତଳେ ହେଲା 2, ଅର୍ଥାତ୍ ବୃଷ, ରୋହିଣୀ ବୃଷ। ତେଣୁ ଉପରଟା ରହିଗଲା ନକ୍ଷତ୍ର, ତଳଟା ରହିଗଲା ରାଶି। ତେଣୁ ଆପଣ ଜାତକ ଦେଖିବା ମାତ୍ରେ ଆପଣଙ୍କ ଆଖି ଆଗରେ ପଡ଼ିଯିବ ରାଶି ନକ୍ଷତ୍ର କ'ଣ। ଏଥିରେ କ'ଣ ଆଖି ଆଗରେ ପଡ଼ିଗଲେ ଆମେ କ'ଣ ସଡ଼ନ ଜାଣିପାରିବା ଯେ ନକ୍ଷତ୍ରରେ କ'ଣ କ'ଣ ଫଳ ବିଷୟରେ ଆମେ ସାମାନ୍ୟ ଜାଣିଦେବା, ରାଶିରୁ ମଧ୍ୟ ଫଳ ଜାଣିଦେବା। ରାଶିରୁ କେଉଁ ଫଳ? କେବଳ ଚନ୍ଦ୍ରର ସ୍ଥିତି ଜାଣିବା, କାରଣ ଚନ୍ଦ୍ରମା ଯେଉଁ ନକ୍ଷତ୍ରରେ ଯେଉଁ ରାଶିରେ ବସିଥାଏ ସେଇଟା ହେଉଛି ରାଶି। ତେଣୁ ଚନ୍ଦ୍ରମା କେଉଁ ରାଶିରେ ବସିଛି ଆପଣ ଜାଣିଦେବେ, ତାଦ୍ୱାରା ଚନ୍ଦ୍ରମାର ଷ୍ଟ୍ରକ୍ଚର ଜାଣିଗଲେ ଆପଣ ଜାଣିଦେବେ ମାନସିକ କ୍ଷେତ୍ରରେ ସେ ପିଲା କେତେ ଷ୍ଟ୍ରଙ୍ଗ। ମନେ କରନ୍ତୁ ଜଣେ ବୃଷ ରାଶିରେ ବସିଛି ଚନ୍ଦ୍ରମା, ଅର୍ଥାତ୍ ବୃଷ ରାଶି ଲୋକ ନିଶ୍ଚିତ ଭାବରେ ମାନସିକ କ୍ଷେତ୍ରରେ ଷ୍ଟ୍ରଙ୍ଗ। ଜଣେ ବିଛା ରାଶି ଲୋକ ନିଶ୍ଚିତ ଭାବରେ ମାନସିକ କ୍ଷେତ୍ରରେ ବହୁତ ଦୁର୍ବଳ, କାହିଁକିନା ବିଛା ରାଶିରେ ନିଚସ୍ଥ ଚନ୍ଦ୍ରମା। କର୍କ ରାଶି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ତେଣୁ ଏମିତି ରାଶି ଅନୁସାରେ ଆପଣ ଜାଣିଦେବେ ଲୋକର ମେଣ୍ଟାଲି ଷ୍ଟ୍ରକ୍ଚର କ'ଣ, ଆପଣ ମାନସିକ କ୍ଷେତ୍ରରେ କେତେ ସୁଦୃଢ଼ ଅଛି ବା ସୁଦୃଢ଼ ନାହିଁ। ଇଏ ଗୋଟେ ଭଲ ଜିନିଷ ଆଜ୍ଞା, ଦେଖିଦେବା ମାତ୍ରେ ଜାଣିଦେବେ। କିନ୍ତୁ ଏଇ ଗୋଟିଏ ଜାଗାରେ ଯେଉଁ ଉତ୍ତର ଭାରତୀୟ ଜାତକରେ ଆପଣ ସଙ୍ଗେ ସଙ୍ଗେ ଜାଣିପାରିବେନି ଯେ ୟାର ନକ୍ଷତ୍ର କ'ଣ। ରାଶି ଜାଣିଦେବେ, ଚନ୍ଦ୍ରମାର ସ୍ଥିତି ଦେଖିଦେଲେ ଚନ୍ଦ୍ରମା କେଉଁ ରାଶିରେ ବସିଛି ଆପଣ ରାଶି ଜାଣିଦେଲେ, ଚନ୍ଦ୍ରମା ସ୍ଥିତି ଅନୁସାରେ ଜାଣିଦେବେ, କିନ୍ତୁ ନକ୍ଷତ୍ର ଜାଣିପାରିବେନି। ଆପଣଙ୍କୁ ନକ୍ଷତ୍ର ଜାଣିବା ପାଇଁ ହେଲେ ଯେଉଁ ଆପଣ ଗ୍ରହ ସ୍ପଷ୍ଟ ବା ଆମର ସବୁ ଯେଉଁ ଗ୍ରହ ସ୍ପଷ୍ଟ ହେଉଛି, ସେ ଗ୍ରହ ସ୍ପଷ୍ଟରେ ଚନ୍ଦ୍ରମା କେତେ ଡିଗ୍ରୀରେ ଅଛି ଜାଣିଲେ ଆପଣ ଜାଣିପାରିବେ, ନକ୍ଷତ୍ର ବିଚାରରେ ଆପଣ ଜାଣିପାରିବେ।
ଓଡ଼ିଆ ଜାତକରେ ରାଶି ସ୍ଥିର କହିଥିଲି ଆଜ୍ଞା, ଅର୍ଥାତ୍ କେଉଁ ରାଶିରେ କେଉଁ ଗ୍ରହ ବସିଛି ଆପଣ ସଡନ୍ ଜାଣିପାରିବେ। ଅର୍ଥାତ୍ ଗ୍ରହମାନଙ୍କର ସ୍ଥିତିଟା ଆପଣ ବହୁ ଶୀଘ୍ର ଜାଣିପାରିବେ। ଅର୍ଥାତ୍ ଗ୍ରହମାନଙ୍କ ଉଚ୍ଚ ନୀଚ ମୂଳ ତ୍ରିକୋଣରେ କେଉଁ ଗ୍ରହ କେଉଁ ଜାଗାରେ ବସିଲେ ଉଚ୍ଚ, ସଡନ୍ ଆପଣ ଜାଣିଦେବେ ଦେଖିଦେବା ମାତ୍ରେ। ମନେ କରନ୍ତୁ ସର୍ବ ଉପରେ ରହିଗଲା ରବି ରହିଗଲା, ଆପଣ ଦେଖିବା ମାତ୍ରେ ଜାଣିଦେଲେ ଯେ ରବି ଏଠି ଉଚ୍ଚରେ ବସିଛି, କାହିଁକିନା ଏଇ ଜାଗାରେ ରବି ରହିଗଲେ। ଠିକ୍ ସେଇଭଳିଆ
ଏହି ଜାଗାରେ ନୀଚ, ସେଇଭଳି ଏଇ ଜାଗାରେ ହେଲେ ନିଜ ଘରେ, ଚନ୍ଦ୍ର ଏହି ଜାଗାରେ ରହିଲେ ଉଚ୍ଚରେ, ଏହି ଜାଗାରେ ରହିଲେ ଠିକ୍ ସପ୍ତମରେ ନୀଚ, ଏହି ଜାଗାରେ ସ୍ୱଗୃହରେ। ଏଇଭଳି ପ୍ରତ୍ୟେକ ଗ୍ରହମାନଙ୍କର ସ୍ଥିତି ଆପଣମାନେ ଦେଖିବା ମାତ୍ରେ ଜାଣିପାରିବେ।
ୟା ପରେ ଆମକୁ ଜାତକ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଜାଣିବା ପାଇଁ ପଡ଼ିବ କେଉଁ ଭାବରୁ କ'ଣ ବିଚାର କରୁଛି। କାହିଁକିନା ଲୋକମାନଙ୍କର ପ୍ରଥମ ପ୍ରଶ୍ନ ଥାଏ, ମୋର ଜବ୍ ହେବ କି ନାହିଁ, ମୋ ସନ୍ତାନ ଭଲ ପଢ଼ିବ କି ନାହିଁ, ମୋ ସ୍ୱାସ୍ଥ୍ୟ ଭଲ ରହିବ କି ନାହିଁ, ମୋର ବିବାହ ହେବ କି ନାହିଁ। ଯେତେବେଳେ ଲୋକ ପ୍ରଶ୍ନ କରନ୍ତି, ଆମର ସଡନ୍ ମାଇଣ୍ଡ କୁଆଡ଼େ ଯାଏ? ମନେ କରନ୍ତୁ ଜଣେ ସ୍ୱାସ୍ଥ୍ୟ ଉପରେ ବିଚାର କଲା କି ପଚାରିଲା, ପ୍ରଶ୍ନ କରିଲା, ଆପଣଙ୍କର ସର୍ବପ୍ରଥମେ ମସ୍ତିଷ୍କ କେଉଁଠିକି ଯିବ ନା ଲଗ୍ନକୁ ପଳେଇଯିବ। ଯଦି ମନେକର ଜଣେ ବିବାହ ବିଷୟରେ ପଳେଇଲା, ସଙ୍ଗେ ସଙ୍ଗେ ଆପଣଙ୍କ ସପ୍ତମ ଭାବକୁ ଆଖି ପଳେଇବ। ଜଣେ ସନ୍ତାନ ବିଷୟରେ ବିଚାର କଲା, ପଚାରିଲା, ପଞ୍ଚମକୁ ପଳେଇଯିବ। ଜଣେ କର୍ମ ବିଷୟରେ ପଚାରିଲା ଆପଣଙ୍କୁ, ଦଶମକୁ ପଳେଇଯିବ। ଜଣେ ଇନକମ୍ ବିଷୟରେ ବିଚାର କରିବା ପାଇଁ କହିଲା, ଏକାଦଶକୁ ପଳେଇବ। ପୈତୃକ ସମ୍ପତ୍ତି ବିଷୟରେ ଦ୍ୱିତୀୟକୁ ପଳେଇବ। ତେଣୁ ଏଇଭଳିଆ ଆପଣଙ୍କୁ ଯେଉଁ ପ୍ରଶ୍ନ ଆସିଥାଏ, ସେଇ ପ୍ରଶ୍ନ ଅନୁସାରେ ଆପଣଙ୍କର ଆଖି ସେଇ ଆଡ଼କୁ ପଳେଇଯିବ। ତେଣୁ ପଳେଇଯିବା ପାଇଁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ। ଏଠି କ'ଣ ଯେ ଉତ୍ତର ଭାରତୀୟ ଜାତକରେ ଲଗ୍ନ ସ୍ଥିର ମୁଁ ଆପଣଙ୍କୁ କହିଥିଲି, ଅର୍ଥାତ୍ ଭାବ ସ୍ଥିର, ରାଶିମାନେ ପରିଭ୍ରମଣ କରନ୍ତି। ତେଣୁ କାହାରି ପ୍ରଶ୍ନ ଅନୁସାରେ ଆପଣଙ୍କର ଆଖି ଆଗକୁ ପଳେଇଯିବ। ମନେ କରନ୍ତୁ ଜଣେ ସପ୍ତମ ଭାବ ବିଷୟରେ, ବିବାହ ବିଷୟରେ ପଚାରିଲା, ଆପଣଙ୍କ ଆଖି ସଙ୍ଗେ ସଙ୍ଗେ ପଳେଇଯିବ ଏଇ ଜାଗାରେ କେଉଁ ଗ୍ରହମାନେ ବସିଛନ୍ତି, ସେ ଜାଗାକୁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ସେଇ ଜାଗାର ଅଧିପତି କେଉଁ ଜାଗାରେ ବସିଛି, ସେ ଅନୁସାରେ ଆପଣ ଫଳ କହିଦେଇପାରିବେ। ସଙ୍ଗେ ସଙ୍ଗେ ଆଖି ସେଇଠିକି ପଳେଇଯିବ। କିନ୍ତୁ ଏଇଠି ଓଡ଼ିଆ ଯେଉଁ ଚକ୍ରରେ ଆପଣଙ୍କୁ ଲଗ୍ନଠୁ, ମନେ କରନ୍ତୁ ଲଗ୍ନଠୁ ସପ୍ତମ ଗଣିବା ପାଇଁ ପଡ଼ିବ। ମନେକର ଜଣେ ବାହନ ବିଷୟରେ ବିଚାର କଲା, ଆମେ ଚତୁର୍ଥରୁ ବିଚାର କରିବା, ବା ମା ବିଷୟରେ ବିଚାର କରିବା ପାଇଁ ଗଲେ ଚତୁର୍ଥରୁ ବିଚାର କରିବା। ଜଣେ କହିଲା ମୋ ମାଆଙ୍କର ସ୍ୱାସ୍ଥ୍ୟ ଭଲ ରହିବ କି ନାହିଁ, ତ ମାଆଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ହେଲେ ଚତୁର୍ଥକୁ ଦେଖିଲା ବେଳକୁ ଆମକୁ ଓଡ଼ିଆ ଜାତକରେ ଲଗ୍ନଠୁ 4 ଗଣିବା ପାଇଁ ପଡ଼ିବ, 1 2 3 4 ଗଣିକି ଆମକୁ ଯିବା ପାଇଁ ପଡ଼ିବ ଚତୁର୍ଥକୁ। କିନ୍ତୁ ଏଠି କ'ଣ ଆଖି ଆପଣଙ୍କର ସଡନ୍ ପଳେଇଯିବ ଚତୁର୍ଥ, କାହିଁକିନା ଭାବ ସ୍ଥିର ନା ଏଠି। ତେଣୁ ଏଗୁଡ଼ିକ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେଇଯିବ। ୟା ପରେ ଆହୁରି ଭଲ ଜିନିଷ କ'ଣ ଦେଖିବେ, ବହୁ ଜାଗାରେ ଆମର ଶାସ୍ତ୍ରରେ ଯେତେବେଳେ ବର୍ଣ୍ଣନା ରହିଛି, ପ୍ରମାଣ ସବୁ ରହିଛି, କେନ୍ଦ୍ର, ତ୍ରିକୋଣ, ଆପକ୍ଲିମ ଭାବ, ଏସବୁ ସବୁ ସଂଜ୍ଞା ଦିଆଯାଇଥାଏ। ଏଇ ସଂଜ୍ଞାରୁ ଆପଣ ବିଚାର କରିପାରିବେ। ଯସ୍ୟ କେନ୍ଦ୍ରେ ବୃହସ୍ପତି, ଅର୍ଥାତ୍ କେନ୍ଦ୍ରରେ ଯଦି ବୃହସ୍ପତି, କେନ୍ଦ୍ର ମାନେ ଆପଣ ଜାଣିଦେବେ 1 4 7 10, ଏସବୁ ସଂଜ୍ଞା ସବୁ ଦିଆଯାଇଛି ସୁବିଧା ପାଇଁ, ଜାତକ ଦେଖିବାର ସୁବିଧା ପାଇଁ। ଏଠି କେନ୍ଦ୍ର କହିଦେଲେ। ଏଇଠି ଦେଖନ୍ତୁ, ଯାହା ସଂସ୍କୃତ ଅର୍ଥାତ୍ ଉତ୍ତର ଭାରତୀୟ ଜାତକରେ କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର କାହିଁକି ତାକୁ କୁହାଗଲା ଯେ ପୁରା କେନ୍ଦ୍ରକୁ ସମ୍ପୂର୍ଣ୍ଣ ପରିଭ୍ରମଣ କରିକି ରହିଛି ତାର କେନ୍ଦ୍ର। କିନ୍ତୁ ଓଡ଼ିଆ ଜାତକରେ କେନ୍ଦ୍ର ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ, ଲଗ୍ନଠୁ 1 4 7 10 ଖୋଜିବା ପାଇଁ ପଡ଼ିବ। କିନ୍ତୁ ଏଠି ଆଖି ସଡନ୍ ପଳେଇଗଲା ଆପଣଙ୍କୁ କେନ୍ଦ୍ରକୁ। ତ୍ରିକୋଣ, ଲଗ୍ନ, ପଞ୍ଚମ, ନବମ, ପୁରା ତିନି କୋଣିଆ ହେଉଛି ବୋଲି ତାକୁ ତ୍ରିକୋଣ କୁହାଗଲା। କିନ୍ତୁ ଲଗ୍ନ ଯେହେତୁ କେନ୍ଦ୍ରରେ ଯାଉଛି, ପୁଣି ତ୍ରିକୋଣରେ ଯାଉଛି, ତେଣୁ ତ୍ରିକୋଣରେ ପ୍ରାୟ ଜାଗାରେ ଲଗ୍ନକୁ ଧରନ୍ତିନି, କିନ୍ତୁ ନବପଞ୍ଚମକୁ ଧରାଯାଏ, ଲଗ୍ନକୁ ବି ଧରି ହେବ। ତେଣୁ ସେଇଭଳି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଓଡ଼ିଆ ଜାତକରେ ବା ପୂର୍ବ ଭାରତୀୟ ଜାତକରେ ଦେଖିବା ପାଇଁ ପଡ଼ିବ କି କେଉଁଠି ରହିଲା ଲଗ୍ନ, ଲଗ୍ନଠୁ ପୁଣି ପଞ୍ଚମ ଦେଖ, ପୁଣି ସେଠୁ ନବମ ଦେଖ। ତେଣୁ ଏଠି ଆପଣଙ୍କୁ ଦେଖିବା ପାଇଁ ଟିକେ ସମୟ ଲାଗିବ। ଦେଖି ହେବ ଆଜ୍ଞା, ଏ ଜାତକ ବି ଦେଖି ହେବ, ସେ ଜାତକ ବି ଦେଖି ହେବ, କିନ୍ତୁ ଶୀଘ୍ର ହେବ କେଉଁଥିରେ ଏ ଜାତକରେ, କାହିଁକିନା ଆଖି ଆମର ବହୁତ ଶୀଘ୍ର କାମ କରିବା ଦରକାର। ତେଣୁ ଜାତକ ଦେଖୁଛନ୍ତି ନା ଆପଣ, ଗୋଟେ ଗୋଟେ ପାଇଁ ଯଦି ଏତେ ସମୟ ନେବେ କେମିତି ଦେଖିବେ ଲୋକଙ୍କର? ତେଣୁ ଜାତକ ଦେଖିବା ମାତ୍ରେ ସମ୍ପୂର୍ଣ୍ଣ ଚକ୍ରଟା ଆପଣଙ୍କ ଆଖି ଆଗରେ ରହିଯିବା ଦରକାର। ତେଣୁ ଏ ଜାତକ ଦେଖିବା ପାଇଁ ଉତ୍ତର ଭାରତୀୟ ଜାତକଟି ବହୁତ ଆପଣଙ୍କୁ ଶୀଘ୍ର ଆଉ ସୁବିଧା ହେଇଥାଏ ଦେଖିବା ପାଇଁ। ଆହୁରି ମଧ୍ୟ ଜାତକ ଆପଣ ଦେଖିବା ମାତ୍ରେ ପିଲାର ମନେ କରନ୍ତୁ କେବଳ ଚକ୍ର ଦେଖିଲେ, ଆପଣ ଚକ୍ର ଦେଖିବା ମାତ୍ରେ ଆପଣ ଜାଣିଦେବେ ଯେ ପିଲାଟାର ଜନ୍ମ ସମୟ କେତେବେଳେ। ତେଣୁ ଜାତକରୁ ଆପଣ ପିଲାର ଜନ୍ମ ସମୟ, ଜନ୍ମ ମାସ, ଜନ୍ମ ଦିନ, ଆପଣ ଜନ୍ମ ବର୍ଷ ମଧ୍ୟ ଆପଣ ଜାଣିପାରିବେ ସେଇ ଚକ୍ରରୁ। ତେଣୁ ଏସବୁ ଶୈଳୀ ଅଛି ଜାଣିବାର, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ନମୋ ନମଃ।